କୋଭିଡ ମୁକାବିଲା ପାଇଁ ଆଉ ଏକ ସଚେତନତାମୂଳକ ପଦକ୍ଷେପ। କୋଭିଡ ରୋଗୀଙ୍କ ପାଇଁ ଅଟୋ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ସମଗ୍ର ବିଶ୍ୱରେ ମହାମାରୀ କରୋନା ତାର ଦ୍ୱିତୀୟ ଲହରର ପ୍ରଭାବ ଜାରି ରଖିଥିବା ସମୟରେ ଏବେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ପରି ଭୟଙ୍କର ମହାମାରୀ କବଳରୁ କିପରି ବର୍ତ୍ତିବାକୁ ହେବ, ଏହାକୁ ଲକ୍ଷ୍ୟ ରଖି ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ। ଏହି ପରିପ୍ରେକ୍ଷୀରେ ଅଟୋ ଆମ୍ବୁଲାନ୍ସ ଭଳି ସେବା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଉପଲବ୍ଧ କରାଯାଇଛି। ସୂଚନା ଅନୁଯାୟୀ, ବ୍ଲକ ଅନ୍ତର୍ଗତ ରେଙ୍ଗାଳି, କୁଳୁମା, ବାଲିପଶି ଓ ବଜ୍ରକୋଟ ଅଞ୍ଚଳବାସୀଙ୍କ ପାଇଁ ଆରମ୍ଭ କରାଯାଇଛି ଅଟୋ ଆମ୍ବୁଲାନ୍ସ ସେବା। ଏହି ସେବା ଶୁଭାରମ୍ଭ ସମୟରେ ରେଙ୍ଗାଳି ପଞ୍ଚାୟତର ସରପଞ୍ଚ ରଶ୍ମିତା ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୌଭାଗ୍ୟଚନ୍ଦ୍ର ପ୍ରଧାନ, ରେଙ୍ଗାଳି ପଞ୍ଚାୟତର କୋଭିଡ ଭଲେଣ୍ଟିୟର ବିଶ୍ୱଜିତ ଧୀର ଓ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ଅଟୋ ଚାଳକ କନ୍ଦର୍ପ ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଜନସାଧାରଣଙ୍କ ଅବଗତି ନିମନ୍ତେ ଅଟୋ ସେବା ନମ୍ବର 7894708796ରେ ଯୋଗାଯୋଗ କରିବା ପାଇଁ ରେଙ୍ଗାଳି ପଞ୍ଚାୟତର ସରପଞ୍ଚ ସର୍ବସାଧାରଣରେ ନିବେଦନ କରିଛନ୍ତି। କଣିହାଁରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.